ରାତିରେ ନାଇଟ୍ ଡ୍ୟୁଟି କରିବୁ, ପୁଣି ଦିନରେ ଆସିକି ଲାଇନ୍ ଲଗେଇଛୁ।
ମୁଁ ଯାଇଥିଲି ବଜ୍ରବାଟି ପାଖରେ ସିଟିଭି ଲାଇନ୍ ଲଗେଇଲି, ବିରକ୍ତ ହେଇକିରି ପଳେଇ ଆଇଲି।
ମତେ ତେଲ କମ ସେ କମ ଦେଇଦିଅ, ମୁଁ ଗାଁକୁ ଯିବା ପାଇଁ। ମୋର ଏ ସ୍ମାର୍ଟ ସିଟି ଦରକାର ନାହିଁ, ମୋର ଯାଜପୁର ଭଲ।
ତେଲ ନାହିଁ ଗାଡ଼ିରେ, ମୁଁ ଅଫିସ୍ କେମିତି ଯିବି? ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ସରକାର ଆମ ଦୁଃଖ ଶୁଣୁନାହାନ୍ତି।
ତିନିଟା ଟାଙ୍କି ଫେରି ଫେରି ଆସିଲି, ଏଇଟା ଚତୁର୍ଥ ଟାଙ୍କି। ତେଲ ତ ପକେଇଲେ ପୁଣି କୁଆଡ଼େ ଯିବ?
ସଂଗୀନ-ସାଂଘାତିକ-ଅସମ୍ଭାଳ। କେଉଁଠି ଛାନିଆ, କେଉଁଠି ଆତଙ୍କ। ଅଧରାତି ହେଉ କି ଉଦୁଉଦିଆ ଖରାବେଳ, କିଲୋମିଟର କିଲୋମିଟର ଯାଏଁ ଲମ୍ବିଛି ଲୋକଙ୍କ ଲମ୍ବା ଧାଡ଼ି। ରାଜଧାନୀରୁ ରାଉରକେଲା ଯାଏଁ ତୈଳ ସଂକଟର ସଂଗୀନ ଚିତ୍ର ଭିତରେ ସବୁକୁ ବଳିଯାଇଛି ଶ୍ରୀକ୍ଷେତ୍ର ପୁରୀ। ଇଏ ବଡ଼ଦାଣ୍ଡରେ ଥିବା ପେଟ୍ରୋଲ ପମ୍ପର ଦୃଶ୍ୟ। ଟିକେ ଭଲ ଭାବେ ଦେଖନ୍ତୁ କିଭଳି ଛାନିଆ ହୋଇପଡ଼ିଛନ୍ତି ସମସ୍ତେ। ଯିଏ ଯାହା ପାଇଲା, ହାତରେ ଯାହା ପଡ଼ିଲା, ଟେକି ନେଇ ଆସିଛନ୍ତି ପେଟ୍ରୋଲ ପାଇଁ। ପ୍ଲାଷ୍ଟିକ ବୋତଲ ତ ବୋତଲ, ମାଳ ମାଳ ଟିଣ ଓ ବାଲ୍ଟି ଧରି ବି ଲାଇନରେ ଲୋକେ। ଜାର, ଜାର୍କିନ୍, ଏପରିକି ପାଣି ବୁହା କେନ୍ ଭର୍ତ୍ତି କରି ପେଟ୍ରୋଲ ଟେକି ନେଲେ।
ଏତେ ତେଲ ତମର କ'ଣ ହବ ଭାଇ?
ଭାଇ, ତେଲ ପକେଇବା।
କୋଉଥିରେ ପକେଇବ?
ଗାଡ଼ିରେ ପକେଇବି।
କୋଉ ଗାଡ଼ିରେ?
ବାଇକରେ ପକେଇବି।
ଏମିତି ତେଲ ପଡ଼ିବ ଆ ଦେହରେ?
ମିଳୁନି, କଣ କରିବି?
ତେଲ ବାଇକରେ ପକେଇବେ?
ତେଲ ମିଳୁନି, କଣ କରିବି?
ତେଲ ବାଇକରେ 20 ଲିଟର ତେଲ ପଡ଼ିବ?
20 ଦିନ, 20 ଲିଟର ପଡ଼ିବ।
20 ଦିନରେ?
20 ଦିନରେ ତେଲ ମିଳୁନି, କଣ କରିବି?
ଆଗକୁ ତେଲ ନ ମିଳିବା ଆଶଙ୍କାରେ ଲୋକେ ଏମିତି ପେଟ୍ରୋଲ ଡିଜେଲ ବୋହିଲେ ଯେ ଶେଷରେ ପୋଲିସ ଆସି ତାଗିଦ କରିବାକୁ ପଡ଼ିଥିଲା।
ଆମେ ଟିଣର ସାର୍ ନେଉଥିଲୁ। ସାର୍, ପେଟ୍ରୋଲ ନେଉଥିଲୁ ସାର୍, ଘରକୁ ନେଉଥିଲୁ ନା। ଗାଡ଼ି ଆମର ଅଛି ସାର୍, 10 10ଟା ଗାଡ଼ି ଅଛି ଆମର, କାର ଅଛି ସାର୍, ବାଇକ୍ ଅଛି, କାର ଅଛି, ସବୁ ଅଛି ନା ସାର୍। ଆଉ ସବୁଥିରେ ନେଇ ପକେଇବୁ ସାର୍, ଗାଡ଼ି ତ ଆଣି ହେବନି ସାର୍, ଯେତିକି ଗହଳି ଅଛି।
ଲୋକ ହଇରାଣ ଏମିତି ନେବାକୁ ତେଲ ନା, ଆଉ ତେଲ ନ ମିଳିଲେ ତେଲ ଲୋକ ଯଦି ବୋହିକି ନେବେ, ଲୋକ ଖରାପ ପଡ଼ିବ ନା, ଅସୁବିଧା ଲୋକ ପଡ଼ିବେ।
ବାଧ୍ୟ ହେଇକି ଆପଣ ବାହାରେ କିଣିବେ ଯଦି ପେଟ୍ରୋଲ ଟାଙ୍କିରେ।
ଆଉ କ'ଣ କରିବା, କିଣା ଅଧିକା ନା କ'ଣ କରିବା?
ରାଜଧାନୀ ଭୁବନେଶ୍ୱରରେ ତ କାଲିଠୁ ଲାଗି ରହିଛି ଅଣାୟତ୍ତ ସ୍ଥିତି। ଇଏ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର ଗତକାଲି ମଧ୍ୟରାତ୍ରିର ଦୃଶ୍ୟ। ରାତି 12:30ରେ ବି ତେଲ ପକାଇବାକୁ ଅପେକ୍ଷା କରିଥିଲେ ଶହ ଶହ ଗାଡ଼ି। କେବଳ ଏଇ ଗୋଟିଏ ନୁହେଁ, ସ୍ମାର୍ଟ ସିଟିର ସବୁ ପେଟ୍ରୋଲ ପମ୍ପର ଏ ସମାନ ସ୍ଥିତି। ଛିଡ଼ା ହେବା ତ ଛାଡ଼ନ୍ତୁ, ସୋରିଷ ବୁଣିବାକୁ ବି ଜାଗା ନାହିଁ। କେଉଁଠି ଟାଙ୍କି ବନ୍ଦ, ଆଉ କେଉଁଠି ରାତି ଦିନ ମେଳା ଭଳି ଗହଳି ଲଗାଇଛନ୍ତି ଗ୍ରାହକ। ରାସ୍ତା ଉପରେ ବି ଧାଡ଼ି କରି ନିଜ ପାଳିକୁ ଅପେକ୍ଷା କରୁଛନ୍ତି। ଭିଡ଼ ଏଭଳି ହେଉଛି ଯେ ପୋଲିସ ମୁତୟନ ହେବାକୁ ବାଧ୍ୟ ହେଲେଣି। ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ତେଲ ଟିକେ ମିଳୁଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜୟପୁର ଓ ରାଉରକେଲା ଟାଙ୍କିରେ ବି ସମାନ ଅବସ୍ଥା। ଅଧିକାଂଶ ପମ୍ପରେ ନିର୍ଦ୍ଦିଷ୍ଟ ପରିମାଣର ତେଲ ଦିଆଯିବାକୁ ନେଇ ଅସନ୍ତୋଷ ବଢ଼ିଛି।
3 ଘଣ୍ଟା ହେଲା ଠିଆ ହେଇକି ଫେରିକି ଆଇଲୁ। ଏପଟେ ଆଶା କରିଥିଲୁ ଏପଟେ କାଳେ ମିଳିଯିବ ବୋଲି, ଆସିଲା ବେଳକୁ ଏପଟେ ବି ରସି ଲଗେଇକି ବନ୍ଦ କରିଛନ୍ତି। ସେପଟେ ଲାଇନରେ ଠିଆ ହେଇଥିଲୁ, ଲୋକ ଜାର୍କିନ୍ ଧରିକି, ବଟଲ ଧରିକି ଆସୁଛନ୍ତି।
ସିନା ତେଲ ମିଳିଲେ ତ ଡ୍ୟୁଟି କରିବୁ କି କ'ଣ କରିବୁ? ସିନା ରାତିରେ ନାଇଟ୍ ଡ୍ୟୁଟି କରିବୁ, ପୁଣି ଦିନରେ ଆସିକି ଲାଇନ୍ ଲଗେଇଛୁ, ଆଉ କରିବୁ କ'ଣ? ଏଇଟା ତ ଗୋଟେ ଜରୁରୀକାଳୀନ ଜିନିଷ ନା, ନିଶ୍ଚୟ ତ ଦରକାର ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ।
ମୁଁ ଯାଇଥିଲି ବଜ୍ରବାଟି ପାଖରେ ସିଟିଭି ଲାଇନ୍ ଲଗେଇଲି, ବିରକ୍ତ ହେଇକିରି ପଳେଇ ଆଇଲି। ତାପରେ ଖାନନଗର ଯାଇଥିଲି, ଖାନନଗର ସେମିତି ବିରକ୍ତ ହେଇ ପଳେଇ ଆଇଲି। ଅବିକା ମୁଁ ଭାବିଲି ଆମର ମ୍ୟୁନିସିପାଲିଟି ଟାଙ୍କି, ଆମର କାଳେ ସରକାରୀ ଟାଙ୍କିଟା କାଳେ କମ୍ ଥିବ, ଭିଡ଼ ମିଳିଯିବ। ସିଟିଭି ଆସିଲା ବେଳକୁ ଏଇ ସମାନ ଅବସ୍ଥା।
ସାରା ରାଜ୍ୟରେ ତେଲ ସଙ୍କଟର ତମାମ ଦୃଶ୍ୟ ଓ ଅଭିଯୋଗ ଭିତରେ କିନ୍ତୁ ସବୁକୁ ଖଣ୍ଡନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। 13 ଦିନ ପାଇଁ ଓଡ଼ିଶାରେ ତେଲ ଷ୍ଟକ୍ ରହିଛି। ନିର୍ଦ୍ଦିଷ୍ଟ ପରିମାଣର ତେଲ ଦେବାକୁ ସରକାରଙ୍କ ପକ୍ଷରୁ କୌଣସି ନିୟମ କରାଯାଇନି। ଭିଡ଼ ବଢ଼ିଯିବାରୁ ଟାଙ୍କି ମାଲିକ ଅଳ୍ପ ଅଳ୍ପ ପେଟ୍ରୋଲ ଡିଜେଲ ଦେଉଛନ୍ତି। ଏଣୁ ଆତଙ୍କିତ ହୋଇ ତେଲ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
13 ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ, 13 ଦିନ ପାଇଁ ତେଲ ସର୍ଟେଜ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ସମସ୍ତଙ୍କୁ ମ୍ୟାନେଜ୍ କରିବା ପାଇଁ ସେଠି ମ୍ୟାନେଜମେଣ୍ଟ କ'ଣ କରୁଛି ଯେ ଅଳ୍ପ ଅଳ୍ପ କରି ତେଲ ଦେଇକି କେମିତି ସମସ୍ତଙ୍କୁ ବିଦା କରିବା। ସରକାର ଭାବରେ କୌଣସି ନିୟମ କରାଯାଇ ନାହିଁ।
ତୈଳ ସଙ୍କଟର ଉତ୍କଟ ରୂପ ଭିତରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଇନ୍ଧନ ସଙ୍କଟ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଗଠିତ ଜିଲ୍ଲାସ୍ତରୀୟ ଟିମ୍ ବିଭିନ୍ନ ସ୍ଥାନରେ ଧରପଗଡ଼ ଆରମ୍ଭ କରିଛନ୍ତି। କଟକର ପେଟ୍ରୋଲ ଟାଙ୍କି ଉପରେ ଚଢ଼ାଉ କରି ଷ୍ଟକ୍ ଯାଞ୍ଚ ସହିତ ଗୁଜବ ନ କରିବାକୁ କଡ଼ା ତାଗିଦ କରାଯାଇଛି। ଜଗତସିଂହପୁର ଓ ଭଦ୍ରକରେ ବି ପମ୍ପ ଉପରେ ରେଡ୍ କରି ଟାଙ୍କି କର୍ତ୍ତୃପକ୍ଷ ଜାରି କରିଥିବା କଟକଣା ହଟାଇଛି ଜିଲ୍ଲା ପ୍ରଶାସନ।
ଆପଣଙ୍କୁ କିଏ କହିଲା କି ଆପଣଙ୍କ 100 ଟଙ୍କାରୁ ଅଧିକ ଦେବେ ନାହିଁ? ଏ ତ କିଛି ଗାଇଡଲାଇନ୍ ନାହିଁ। ଆପଣ ମନ ଇଚ୍ଛାରେ କେମିତି କରୁଛନ୍ତି?
ଏଥିସହିତ ଗ୍ରାହକଙ୍କ ସହ ଆଲୋଚନା କରି ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ସେପଟେ ସର୍ବନିମ୍ନ ଡିଜେଲ ଓ ପେଟ୍ରୋଲ ରିଜର୍ଭ ଷ୍ଟକ୍ ରଖିବାକୁ ଟାଙ୍କି ମାଲିକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦୁଝର ଜିଲ୍ଲାପାଳ।
ଜଣକୁ ସେ 300 ଟଙ୍କାରେ ନେବାକୁ ଆସିଥିଲେ, କିନ୍ତୁ ତାଙ୍କୁ ସେ ପେଟ୍ରୋଲ ପମ୍ପ ବାଲା 100 ଟଙ୍କାର ଦେବା ପାଇଁ ବାଧ୍ୟ କରୁଥିଲେ। ଯେତେବେଳେ ଆମେ ଚଢ଼ଉ କଲୁ, ଆମେ ସେଠି ତାଙ୍କୁ ଚେତାବନୀ ମଧ୍ୟ ଦେଇଛୁ, ସଚେତନ କରାଯାଉଛି। ଆପଣ ବି ପ୍ୟାନିକ୍ ହେଇକି ଆପଣ ଭାବିବେ କି ତେଲ ସରିଯାଉଛି, ଆପଣ ସବୁ ଭରିଦେବେ, ସେମିତି ନାହିଁ। ଆପଣ ବି ସେମିତି କରନ୍ତୁ ନାହିଁ। ନିଶ୍ଚିତ ଭାବରେ ମୁଁ ଆପଣ ଆଶ୍ୱାସନ ଦେଉଛି, ଯିଏ ବି ବଦମାସି କରୁଛି ଆମେ ତାଙ୍କ ଏଗେନଷ୍ଟରେ ପଦକ୍ଷେପ ଗ୍ରହଣ କରିବା।
ଆମର ସିଭିଲ ସପ୍ଲାଏ, ପୋଲିସ ଆଣ୍ଡ ଆମର ଜଏଣ୍ଟ ଆଡମିନିଷ୍ଟ୍ରେସନ ଜଏଣ୍ଟ ଇନ୍ସପେକ୍ସନ ଆମେ ଅଲ୍ ପେଟ୍ରୋଲ ପମ୍ପ କରୁଛୁ। ଲୋକମାନେ ବି ଟିକେ ପ୍ୟାନିକ୍ କରୁଛନ୍ତି, ଭାବୁଛନ୍ତି ଯେ ଆମେ ଅଧିକା ପେଟ୍ରୋଲ ମଲ୍ଟିପୁଲ ଟାଇମ୍ସ ପକେଇକି ହୋର୍ଡିଂ କରିବୁ। ତାକୁ ମଧ୍ୟ ଟିକେ ଆୱେର କରୁଛୁ। ଡିମାଣ୍ଡ ଯେହେତୁ ଅଧିକ ବଢିଯାଇଛି, ସପ୍ଲାଏ ଚେନ୍ ଉପରେ ପ୍ରେସର ଅଛି। 2-3 ଦିନ ଭିତରେ ମଧ୍ୟ ଏଟା ପୁରା ସର୍ଟ ଆଉଟ୍ ହେଇଯିବ, ନର୍ମାଲାଇଜ ହେଇଯିବ ସିଚୁଏସନ।
ପ୍ରଶ୍ନ ଉଠୁଛି, ତେଲ ଅଭାବ ନଥିବା ସରକାର ବାରମ୍ବାର କହୁଥିବା ବେଳେ କାହିଁକି ଭୟଭୀତ ହୋଇପଡୁଛନ୍ତି ଲୋକେ?
ତେଲ ଆମ ପାଖରେ ଅଛି।
ଏକାବେଳେ ଆବଶ୍ୟକତାଠୁ ଅଧିକ ତେଲ କିଣୁଥିବାରୁ ସୃଷ୍ଟି ହେଉଛି କି ସଙ୍ଗୀନ ସ୍ଥିତି? Bureau report, OTV.